ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜାଣିଥିଲେ ତ ଆପଣମାନେ, ମୁଁ ଘରକୁ ଯାଇଥିଲି ହେରି, ଯାହା ବହୁତ ଦିନ ପରେ ଯାଇଥିଲି ବୁଲିବା ପାଇଁ। ଆଉ ଘରେ ବୁଲାବୁଲି କରି ବହୁତ ମଜାମସ୍ତି ହେଲା, ଭାଇ ଭଉଣୀ ସାଙ୍ଗରେ ଏଣ୍ଟରଟେନମେଣ୍ଟ ବହୁତ ସାରା ହେଲା। ଆଉ ତାପରେ ତ ଫାଇନାଲି ମୁଁ ଘରକୁ ଆସିଲିଣି ହେରି। ଆଉ ଏଇଟା ହେଉଛି ଆମ ଘର, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ବା ଦେଖୁଥିବେ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି ଦେଖନ୍ତୁ, ମୋର ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ମୋ ବିଷୟରେ ବହୁତ କଥା ଜାଣନ୍ତୁ। ଆଉ କ'ଣ କହିବି, ଘରେ ତ ବୁଲିକି ମଜାମସ୍ତି କରିକି ଆସିଲି, ଯାହା ହଉ ଟିକେ ମାଇଣ୍ଡଟା ଭଲ ଲାଗିଲା। କାହିଁକିନା ଯେମିତି ଲକଡାଉନ୍ ସଟ୍ଡାଉନ୍ ହେଇଛି ନା, କୁଆଡ଼େ ଯାଇ ହେଉନି। ମୁଁ ତ 4 ବର୍ଷ ହେଲା କୁଆଡ଼େ ବାହାରକୁ ବୁଲିବାକୁ ହିଁ ଯାଇନି। କ୍ରିସ୍ ହେବା ପରଠୁ ତ ତା ପୂର୍ବରୁ ଯାଇନି, ମାନେ 4 ବର୍ଷ ହେଇଯିବଣି ବାହାରକୁ ମୁଁ ଯାଇନି। ଫାଇନାଲି କେତେବେଳେ କରୋନା ଯିବ, କୁଆଡ଼େ ଟିକେ ବାହାରକୁ ଯିବା। ଏମିତିରେ କୁଆଡ଼େ ବି ଯାଇ ହେଇନଥିଲା। ମୁଁ ଘରକୁ ଟିକେ ଗଲା ପରେ ମୋତେ ଟିକେ ଭଲ ଲାଗିଲା। ଆପଣମାନେ ବି ଯୁଆଡ଼େ ଯାଇପାରୁନାହାନ୍ତି ଦେଖନ୍ତୁ, ସେପଟେ ତ ଆମର ଏତେ କରୋନା ନାହିଁ, ସେଇଥିପାଇଁ ମୁଁ ଯାଇଥିଲି ବୁଲିବା ପାଇଁ। କାରଣ ଛୋଟ ଛୁଆକୁ ତ ନେଇକି ଏମିତିରେ ବି ଯାଇ ହେବନି। ଆଉ ସେଇଥିପାଇଁ ମୁଁ ନଥିବା ଯୋଗୁଁ ହିଁ କ୍ରିସ୍କି ନେଇକି ଯାଇଥିଲି ବା ବୁଲିକି ମଜା କରିକି ଟିକେ ଆସିଲୁ ହେରି ଘରେ। ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କୁ ମୁଁ ମୋର ଏଇ ବ୍ଲଗ୍, ଏଇ ଶାଶୁଘର ବ୍ଲଗ୍ ବିଷୟରେ ଷ୍ଟାର୍ଟ ହେବ। ସେଇଟା ତ ବାପଘର ବ୍ଲଗ୍ ଥିଲା, ଶେଷ ହେଲା। ଆଉ ମୋର ଫାଇନାଲି ଆସିଲି ହେରି।
ମର୍ଣ୍ଣିଂରେ ତ ଜଳଖିଆ ବନା ହେବ। ଦେଖନ୍ତୁ ପାଗଟା କେମିତି ହେଇଛି ଆଜି, ପୁରା ଖରାପ ପାଗ ଦେଇଛି, ଲଘୁଚାପ ହେଇଯାଇଛି। ଲଘୁଚାପ ହେଇଛି, ସେଥିପାଇଁ ପାଗଟା ପୁରା ପୁରୀ ଏମିତି ଅଛି। ମୁଁ ଯାଉଛି ଉପରକୁ ଲୁଗା ଶୁଖେଇବାକୁ ଯିବି, ଚାଲନ୍ତୁ। ଉପରକୁ ଯାଉଛି ଲୁଗା ଶୁଖେଇବା ପାଇଁ। ଏଠି ପାଗ ଦେଖନ୍ତୁ, ଲଘୁଚାପ ହେଇଛି ଯେହେତୁ ପାଗଟା ବହୁତ ଖରାପ ଅଛି। ଆଉ ଉପରେ ତ ତଳେ ତ ଏମିତିରେ ଶୁଖିବନି ଲୁଗା, ସେଥିପାଇଁ ମୁଁ ଉପରକୁ ଆଣି ଶୁଖେଇବି। ଚାଲ ଛୋଟ ଲୁଗା ଶୁଖେଇକି ଯିବା। କାଉମାନେ ଦେଖନ୍ତୁ କେମିତି ହେଉଛି, ଖାଲି କା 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 ହେଇକି ହେଉଛନ୍ତି। ଏଇଟା ବାଇଗଣ ଆମର ଛାତ ଉପରେ ଲାଗିଛି, ମାନେ ଫସଲ ଲଗା ହେଇଛି। ଏଇଟା ବାରି ବାଇଗଣ ଦେଖନ୍ତୁ, ଏଇଠି କେତେଟା ବାଇଗଣ ବି ହେଇଛି, ଆଉ ଦୁଇ ତିନିଟା ଆହୁରି ବି ଗଛରେ ହେଇଛି। ଆଉ ମୁଁ ଏ ବାଇଗଣ ତିନିଟାକୁ ନେଇକି ଯିବି ଆଜି ତୋଳିକି। ବାରିରେ ତ ଜିନିଷ ଲଗେଇକି ଖାଇବାଟା ବହୁତ ଭଲ ଲାଗେ। ଆଉ ମୁଁ ଆଜି ଏ ତିନିଟା ବାଇଗଣ ହିଁ ନେଇକି ଯାଉଛି। ଦେଖନ୍ତୁ, ମୁଁ ତୋଳିକି ଆଣିଛି। ଏଇ ତିନିଟା ବାଇଗଣ ହେଇଥିଲା ଉପରେ ଗଛ, ଆହୁରି ବହୁତ ଫୁଲ ଗଛ ଲାଗିଛି, ବାଇଗଣ ଗଛ ବି ଆହୁରି ଅଛି, ଫୁଲ ଧରିଛି, ଆଉ ହେଇନି, ହେଲା ପରେ ଆଣିବି। ଆଉ ଏତିକି ହିଁ ଆଣିକି ନେଇକି ଆସିଛି। ଆଉ ଭଲ ଲାଗେ ଯେତେବେଳେ ଗଛରେ କିଛି ଜିନିଷ ହୁଏ ଘରେ ବା ବାରିରେ। ଆମର ଛାତ ଉପରେ ହିଁ ଲଗେଇଛୁ ଏଇଟା। ଆଜିର ଲଞ୍ଚରେ ମୁଁ ଚିଙ୍ଗୁଡ଼ି କରି, ପ୍ରନ୍ କରି କରିବି। ଏଠି ଭାଜୁଛି ମୁଁ ଚିଙ୍ଗୁଡ଼ି ଗୁଡ଼ା ସବୁ ଭାଜୁଛି, ଆହୁରି ବି ଅଧା ଅଛି, ଅଧା ଭାଜିଛି, ଅଧା ଅଛି।
ଏପଟେ ମସଲା ବସେଇଛି, ମସଲା କଷଉଛି, ତାପରେ ପ୍ରନ୍ କରି ରେଡ଼ି।
ଆଜି ଟିକେ ମୁଁ ପାର୍ଲର ବାହାରିଛି ଯିବା ପାଇଁ। ବହୁତ ଦିନ ହେଲା ତ ଲକଡାଉନ୍ ପୂର୍ବରୁ ମୁଁ ପାର୍ଲର ଯାଇନଥିଲି, ଆଉ ଏବେ ଟିକେ ଖୋଲିଛି ଯେହେତୁ ସେଇଥିପାଇଁ ବାହାରିଛି। ଆଉ ଦ୍ୱିପହରେ ହିଁ ଖରା ହେଇଛି, ଏବେ ହିଁ ବାହାରିଛି, କାରଣ ଲୋକ ଏବେ କେହି ନଥିବେ। ମୁଁ ଆରାମସେ ଫ୍ରିରେ କରିକି ଆସିବି, ଖାଲି ଆଇବ୍ରୋ ସେଭ୍ କରିବି। ଏମିତି ମୁଁ ଘରେ ଚୁଟି କାଟିଦେଇକି ଆସିଛି, ଆଉ ଚୁଟି ବି ନାହିଁ। ଚାଲନ୍ତୁ ଦେଖାଉଛି, ଆଜି ପାର୍ଲର ଯିବା ଆଉ କେତେ ଲୋକ ଅଛନ୍ତି କ'ଣ ଆପଣଙ୍କ ସହିତ ସେୟାର ଦେଖାଉଛି।
ଏଇଟା ଆମର ତଳ ଲ୍ୟାଣ୍ଡିଂଟା, ଆଉ ଏଇଟା ତ ମୁଁ ଦେଖେଇ ନଥିଲି ଆପଣଙ୍କ ଭିଡ଼ିଓରେ। ଆଉ ଏଇଠି ଦେଖନ୍ତୁ କେମିତି ଜଗନ୍ନାଥଙ୍କର ଗୋଟେ ବହୁତ ବଢ଼ିଆ ପିକ୍ଚରଟେ ହେଇଛି। ଏଇଟା ତ ଦିଆ ହେଇଯାଇଛି, କାହିଁକିନା ଆମ କାର୍ଟା ଏଠି ବାଜିବା ପାଇଁ ବାଜୁଛି ଯେହେତୁ ଏଇଟା ଦିଆହେଇଛି। ଏଇଟା ବହୁତ ବଡ଼ ସ୍ପେସ୍ ଅଛି, ଗାଡ଼ି ଫାଡ଼ି ରୁହେ, କାର୍ ଫାର୍ ରୁହେ। ଆଉ ମୁଁ ଯାଉଛି, ଦେଖନ୍ତୁ ଖରା ତ ବହୁତ ଜୋର ହେଇଛି, ଆଉ ପାର୍ଲର ହେଇଥିରେ ମୁଁ ବାହାରିଛି, କାହିଁକିନା ଏବେ ଲୋକ ତ ଫାଙ୍କା ଥିବେ, ସେଇଥିପାଇଁ ହିଁ ମୁଁ ଯାଉଛି, ନହେଲେ ତ ଡେରିରେ ହିଁ ଯାଇଥାନ୍ତି। ଆଉ ଗେଟ୍ ଖୋଲିକି ଯିବା। ଦେଖନ୍ତୁ କେତେ ଜୋରରେ ଖରା ହେଇଛି, ଲୋକ କେହି ନାହାନ୍ତି ଏଠି, ପୁରା ନିଛାଟିଆ ଲାଗୁଛି। ଏପଟେ ବି ନାହାନ୍ତି କେହି। ଇଏ କ'ଣ ଶିଖୁଛନ୍ତି କି? ତମେ ଶିଖୁଛ କି? ହଉ ଚାଲ, ମୁଁ ଯାଉଛି। ମୁଁ ଯାଉଛି ଘରକୁ। ବହୁତ କମ୍ ଟାଇମ୍ରେ ସରିଗଲା, କାରଣ ସେ ମୋତେ ଚିହ୍ନା ସେ ଦିଦି, ସବୁବେଳେ ତ ମୁଁ ଯାଏ। ଆପଣମାନଙ୍କୁ କେତେଥର ମୁଁ ଦେଖେଇଛି ଭିଡ଼ିଓରେ ଯେ ମୁଁ ସେଇଠିକି ଯାଉଛି। ଆଉ ଏବେ ମୋର ସରିଗଲା, ଘରକୁ ଯାଉଛି। ଲୋକ ତ କେହି ବି ନାହାନ୍ତି। ଖରା ବହୁତ ଜୋର ହେଇଥିଲା, କିନ୍ତୁ ଏବେ ବହୁତ ଜୋରରେ ବର୍ଷା ଉଠେଇକି ଆସିଲାଣି ଦେଖନ୍ତୁ। ଆଉ ସେଇଥିପାଇଁ କ୍ରିସ୍ ବି ଘରେ ଅଛି, ସେ ଶୋଇଥିଲା, ମୁଁ ତାକୁ ଛାଡ଼ିକି ପଳେଇ ଆସିଛି। ଯାଉଛି, ସରିଲା ଆଇବ୍ରୋ ସେପ୍ ତ ଶୀଘ୍ର ସରିଗଲା, ମୋର ତ ବେଶୀ ବି ଆଇବ୍ରୋ ନାହିଁ ହେଇଯାଇଛି। ଆଉ ଚୁଟି ତ ମୁଁ ଅଲରେଡ଼ି କାଟି ଦେଇଥିଲି, ନହେଲେ କାଟିଥାନ୍ତି ସେ ଦିଦିଙ୍କ ପାଖରେ। ମେଘ ଆସିଲାଣି, ଖରା ହେଇଥିଲା ମୁଁ ଆସିଥିଲି, କିନ୍ତୁ ମେଘ ଆସିଲାଣି ପୁରା। ଯାଉଛି ଶୀଘ୍ର ଶୀଘ୍ର ଘରକୁ, କାଳେ ବର୍ଷା ପକେଇଦେବ।
Massage mode activated.
वाह, क्या मालिश कर रहा है, क्या मालिश कर रहा है, वाह! बस बहुत हो गया, अभी इस माधव को असली चंपी करवाता हूँ मैं।
ମୋର।
ओए लक्की, लक्ष्मण, रोको इस रोबोट को, ये मुझे नींबू की तरह निचोड़ देगा।
ମୁଁ ଟିକେ ରିଲ୍ସ ବନାଉଥିଲି, ସେଇଥିପାଇଁ ଏତେ ମେକଅପ୍ ହେଇଛି। ଆଉ ଆପଣ ଜାଣିଛନ୍ତି, ମୋ ଇନଷ୍ଟାଗ୍ରାମ ID ଦେଖିଛନ୍ତି, ତାକୁ ଫଲୋ କରିବେ ଆଉ ରିଲ୍ସ ଦେଖିବେ କେମିତି କ'ଣ ହେଇଛି। ଆଉ ସେଇଥିପାଇଁ ଏତେ ମେକଅପ୍ ହେଇଛି, କାରଣ ମୋତେ ଟାଇମ୍ ହେଲେ ମୁଁ ଟିକେ ରିଲ୍ସ ବନାଉଛି ଏବେ ନୂଆ ନୂଆ। ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କ ସହିତ ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ସବୁବେଳେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ମୋ ବିଷୟରେ ବହୁତ କଥା ଜାଣନ୍ତୁ। ଆଉ କରୋନାରେ ସମସ୍ତେ ସେଫ୍ଟି ରୁହନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଏତିକି ହିଁ କହିବି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି ଆଜି ପାଇଁ ଏତିକି। Bye bye, take care.